ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜକୁ ସ୍ୱାଗତ।
ବାବା ବକ୍ରେଶ୍ୱର ପୀଠରେ ମହାଶିବରାତ୍ରି ପାଳିତ। ବିଭିନ୍ନ ଅଞ୍ଚଳରେ ଶିବରାତ୍ରି ପାଳନ କରାଯାଉଥିବା ବେଳେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ତରାଙ୍ଗ ଟିପିସି ଗଡ଼ିଆ ଗ୍ରାମରେ ଥିବା 500 ବର୍ଷର ବହୁ ପୁରାତନ ବାବା ବକ୍ରେଶ୍ୱର ଶୈବପୀଠରେ ବହୁ ଧୁମଧାମରେ ଶିବରାତ୍ରି ପାଳନ କରାଯାଉଛି। ଏଠାରେ ଏହି ଉତ୍ସବ 11 ଦିନ ଧରି ପାଳିତ ହୋଇଥାଏ। ପ୍ରଥମ ଦିନ ମହାଦୀପ ପ୍ରଜ୍ୱଳନ କରିବା ସହ ବିଭିନ୍ନ ପ୍ରକାରର ଭଜନ କୀର୍ତ୍ତନ ପରିବେଷଣ କରାଯାଇଥାଏ। ଏହି ଅବସରରେ ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବାବା ବକ୍ରେଶ୍ୱରଙ୍କ ଦର୍ଶନ କରିବା ସହ ଏହି ପୀଠର ଉନ୍ନତି ଦିଗରେ ଦୃଷ୍ଟି ଦେବେ ବୋଲି କହିଥିଲେ। ସକାଳ 7ଟା ଠାରୁ ଏଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଲାଗି ରହିଥାଏ। ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସି ତାଙ୍କର ମନସ୍କାମନା ପୂରଣ ପାଇଁ ପୂଜାର୍ଚ୍ଚନା କରିଥାନ୍ତି। ଏଠାରେ 11 ଦିନ ଧରି ଯଜ୍ଞ ଓ ଭଜନ କୀର୍ତ୍ତନ ସହିତ ଧାର୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ସଂସ୍ଥା ଦ୍ୱାରା ଆୟୋଜନ କରାଯାଇଥାଏ। ବାବା ବକ୍ରେଶ୍ୱର ଉନ୍ନୟନ କମିଟିର ସଦସ୍ୟ ଓ ଖଇରା ପୋଲିସ ଭକ୍ତମାନଙ୍କୁ ସୁରକ୍ଷା ଦେବା ସହିତ ସାହାଯ୍ୟ ସହଯୋଗ କରିଥାନ୍ତି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କାର୍ଯ୍ୟକର୍ତ୍ତାମାନେ ମାଗଣା ଜୋତା ଷ୍ଟାଣ୍ଡ, ପିଇବା ପାଣି ଇତ୍ୟାଦି ଦେଇ ଭକ୍ତମାନଙ୍କ ସେବା କରିଥାନ୍ତି। Bureau report, STV Odia news.
ଦେଖୁଥାନ୍ତୁ STV Odia news. ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,